ନାଇଁ, ମୁଁ ଏ ସରକାରକୁ ଏତେ ରେଟ୍ ଦେଇକି ଆମେ ଖୁସି ନୁହଁ। ଦେଲେ ସୁଭଦ୍ରା ଭୋଟ ଦେଇକିରି ଆଡ଼େ ଆଳୁ କିଲୋ 40, ତେଲ କିଲୋ 200, ଆଉ କ'ଣ? ଏ ସରକାର ଯେଉଁ ସୁଭଦ୍ରା ପଇସା ଦେଲେ, ସେ ପଇସା ଉଠିବ କେଉଁ ବାଟେ? ଆଳୁ କିଲୋ ତ 40 ଟଙ୍କା, ଗରିବ 30 ଟଙ୍କାରେ କ'ଣ ଟାଉନ ଭୁବନେଶ୍ୱର କଟକରେ ଲୋକଟା 30 ଟଙ୍କାରେ ଖାଇବେ, ଆମେ ମଫସଲ ଏରିଆରେ ଖାଇବୁ 40 ଟଙ୍କା। ଇଏ କ'ଣ ଜିନିଷ ଆମେ କିଛି ଜାଣିବୁନି। ଟଙ୍କା ଦେଲେ 5000 ଲେଖା, ସେଠୁ ଆଡ଼େ ମାନେ ଆଳୁ ରେଟ୍, ତେଲ ରେଟ୍, ଖାଇବା ତେଲ ରେଟ୍, ରିଫାଇନି ରେଟ୍। ଆମେ ଗୋଟା ମାନେ ଏମିତି ସାଧାରଣ ଗରିବ ଖଟିଖିଆ, ଟଙ୍କା 300 ମଜୁରୀ, ସେଥିରେ ଆମକୁ ଅଣ୍ଟୁଛି ନା ଘଟୁଛି? ସରକାର ସିନା ମାଗଣା ଚାଉଳ ଦେଲେ, ଆଉ ଇଏ ପନିପରିବା ଆମେ ତ ଖର୍ଚ୍ଚ କରିବା ନା ନାହିଁ, ତେଲ ମସଲା ଖର୍ଚ୍ଚ କରିବା।
ପରିବର୍ତ୍ତନ ଆସିବ, କ'ଣ ପରିବର୍ତ୍ତନ?
କାହିଁ କିଛି ପରିବର୍ତ୍ତନ ହେଲାନି। ସରକାର ଆସିଲେ ପରିବର୍ତ୍ତନ। ବିଜେଡ଼ି ସରକାର ତ ଯାହା ମାରତେ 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 ମାରିଦେଲା କାଳିଆ ପଇସା ଦେଇକିରି। ଆଉ ଇଏ ଆମେ ଭାବିଲୁ କ'ଣ, ବିଜେପି ସରକାର ଆସିଲେ ଆମକୁ ଟିକେ ଶସ୍ତାରେ ମିଳିବ, ଆମେ ଗରିବ ସାଧାରଣ ଖଟିଖିଆ ମୂଲିଆ ଶ୍ରେଣୀର ଲୋକ ଆମେ ଚଳିଯିବା। ଆମେ ହେଲୁ ଭୂମିହୀନ ସମ୍ରାଟ, ଆମେ ଚଳିବୁ କେମିତି? ମୂଲ ତ ମିଳୁନି, ମେସିନ୍ରେ ତ ଧାନ କାଟି ପକେଇଲେଣି। ଧାନ ଭଲା କାଟିକି ଦୁଇ ପଇସା ରୋଜଗାର କରିଥାନ୍ତୁ।
ନୂଆ ସରକାର ଆସୁ ଆସୁ ସୁଭଦ୍ରା ଭେଟି ଦେଲେ।
ହଁ, ସୁଭଦ୍ରା ଭେଟି ଦେଲେ, ସୁଭଦ୍ରା ଭୋଟ ଯାଇକିରି ଆଡ଼େ ଆଳୁ କିଲୋ 40, ତେଲ କିଲୋ 200, ଆଉ କ'ଣ?
କ'ଣ କରୁଛନ୍ତି? ଶୋଷୁଛନ୍ତି ସାଧାରଣ ଜନତାକୁ।
ଆଉ ସାଧାରଣ ଲୋକ ମଲେ ନା ଆଉ କିଏ ମଲା?
କ'ଣ ଲାଗୁଛି, ନୂଆ ସରକାରକୁ ନେଇ ଖୁସି ନୁହନ୍ତି?
ନାଇଁ, ମୁଁ ଏ ସରକାରକୁ ଏତେ ରେଟ୍ ଦେଇକି ଆମେ ଖୁସି ନୁହଁ। ଏ ବଡ଼ଲୋକିଆ ତାଙ୍କର 1.5 ଲକ୍ଷ 2 ଲକ୍ଷ ଟଙ୍କା, ଯେଉଁମାନେ 40-80 ହଜାର ଟଙ୍କା ଦରମା ପାଉଛନ୍ତି ସେମାନେ ବଡ଼ ଲୋକ। ଆମେ ଟଙ୍କା 300 ମୁଣ୍ଡ, ଆମେ କେଉଁଠୁ ଏତେ ଖୁସି ହେବୁ? 300 ଟଙ୍କା ଅଣ୍ଟୁନି ନା ଘଟୁନି।
କେହି
ବଡ଼ ଲୋକିଆ ଯିଏ ଟାଉଟରି କରିପାରୁଛନ୍ତି, ଯାହା ଘଟି ଅଢ଼େଇ ଅଧ କିଲୋ କିଲେ ସୁନା ବାହାରୁଛି, ସେଇମାନେ ତାଙ୍କର ଆଳୁ କିଲୋ 40 ଟଙ୍କା କ'ଣ 80 ଟଙ୍କା ହେଲେ ବି ତାଙ୍କର ଲସ୍ ନୁହଁ। ହଁ, ବହୁତ ହଇରାଣ। ଗରିବ ତ ଖାଇବାକୁ ପାଉନାହାନ୍ତି। ଆଉ ଆଜି ତ ଭିକ ବନ୍ଦ କରିଦେଲେଣି, ଆଉ ଭିକ ବି ଦେବେନି ସରକାର। ଏ ସରକାର କହିଲେ ଭିକ ଉଠେଇଦେଲେ। ଆଉ କ'ଣ କରିବା, କିଛି ଉପାୟ ନାହିଁ।
ଆଗକୁ କ'ଣ ଲାଗୁଛି, ସରକାର ଆହୁରି ଶୋଷିବେ?
ଆହୁରି ଯଦି ଆଳୁ ରେଟ୍ ହେଉଛି କ'ଣ କରୁଛି କିଏ ଜାଣି। ତ ମମତା ବାନାର୍ଜୀ ଆଳୁ ଦେଲାନି, ଏ ତ ଅନ୍ୟ ଦେଶରୁ ଆଳୁ ଆଣୁଛନ୍ତି। ଆମଠାରୁ ତ ପଚା ଆଳୁ 40, ଆଉ ଭଲ ଆଳୁ 50 60। ଆଉ ତେଲ ବା 180, 190।
ବର୍ତ୍ତମାନ ତେଲ, ପିଆଜ ରେଟ୍?
ପିଆଜ ବି 60ରୁ କମ୍ ହେଉନାହାନ୍ତି।
ରସୁଣ?
ରସୁଣ 400 ଉପରେ। ଭଲ ରସୁଣ ଖାଇବ ତ 400। ଇଏ ଗରିବ ଲୋକ ଖାଇଲେ, କୁଜି କମ୍ପା ଖାଇଲେ, ବେମାରିଆ ଖାଇଲେ, ତଥାପି 400ରେ ମିଳୁଛି।
କ'ଣ ଏ ଗରିବ ଲୋକ ମରିବେ ସରକାରରେ?
ହଁ, ଗରିବ ମରିବ, ଗରିବ ସରକାର ମରିବ।
ସରକାର ଏମିତି କାହିଁ କରୁଛନ୍ତି?
କାହିଁ କରୁଛନ୍ତି କିଏ ଜାଣି। ତାଙ୍କର ତ କ'ଣ ଏମିତି ଆମ ଗରିବ ପ୍ରତି ଦୟା ହେଇଯାଇଛି ଯେ ଚାହାନ୍ତୁ 400 500 ଲେଖା ଲୋକ ଖର୍ଚ୍ଚ କରି।
ଭୋଟ ତ ଦେଇଥିଲେ, ତାଙ୍କୁ ଜିତେଇଥିଲେ।
ଆମେ ଜିତେଇଛୁ, ଯେ ଯାହା ପରିବର୍ତ୍ତନ କରିଛୁ।
ପରିବର୍ତ୍ତନ
ଆମେ ପରିବର୍ତ୍ତନ କରିଥିଲୁ, କିଛି ଶସ୍ତାରେ ପାଇବୁନି, ଏତେ ଅବସ୍ଥା କୁହନ୍ତୁନି।
ସରକାର କ'ଣ ଜଣେଇବେ, ଶେଷ ପଦକ୍ଷେପ କ'ଣ ରହିବ ଆପଣଙ୍କ?
ସରକାର ଯଦି ଦେଖନ୍ତେ କଟକଣା ଗାଁ ଗହଳିରେ, ଟାଉନରେ ଯେମିତି ଆଳୁ 30 ଟଙ୍କାରେ ପାଉଛନ୍ତି ଲୋକ, ମାନେ ଆମେ ଗାଁ ଗହଳିରେ ଆମେ ପାଉଛୁ 40 ଟଙ୍କାରେ। ଯଦି ଗାଁ ଗହଳିରେ ଟିକେ ଦେଖିଲେ ଭଲ ହୁଅନ୍ତା, ଏ ନୀତି ନିୟମ ଟିକେ ରଖିଲେ ଭଲ ହୁଅନ୍ତା।
ଏବେ ମା ମାନେ ଯାଇକି ରାଜରାସ୍ତାରେ
ଏ ମା ମାନେ ସେଇ ସୁଭଦ୍ରା ପାଇକି ତ ଆମ ହଇରାଣ କଲେ। ଆଉ